ଏହି ଦେଶର ନାଁ ଇଂରାଜୀର ପ୍ରଥମ ଅକ୍ଷର ଏରୁ ଆରମ୍ଭ। ସବୁବେଳେ ଶାନ୍ତ ଏବଂ ଶୃଙ୍ଖଳିତ ଦେଶର ଖ୍ୟାତି ରଖିଛି ଏହି ଦେଶ। ହେଲେ ଗତ କିଛି ମାସ ହେବ ଏହାକୁ ସଂଘର୍ଷ କରିବାକୁ ପଡ଼ୁଛି ବିଭିନ୍ନ ପ୍ରାକୃତିକ ବିପତ୍ତି ସହ। ଆମେ କହୁଛୁ ଅଷ୍ଟ୍ରେଲିଆ ଦେଶର କଥା। ଜଙ୍ଗଲ ନିଆଁ, ବାଲିଝଡ଼ ଆଉ ବର୍ଷା ଓ ବନ୍ୟା ସମସ୍ୟା ପରେ ଏବେ ଆହୁରି ଏକ ଭୟଙ୍କର ବିପଦର ସାମ୍ନା କରୁଛି ଏହି ଛୋଟିଆ ଦେଶଟି। ଆପଣଙ୍କୁ ହୁଏତ ହସ ଲାଗିପାରେ, ହେଲେ ଏକ ପ୍ରକାର ବୁଢ଼ିଆଣୀ ଏବେ ଅଷ୍ଟ୍ରେଲିଆର ବଡ଼ ଶତ୍ରୁ ପାଲଟିଛି, ଯାହାର କାମୁଡ଼ା ଏତେ ବିଷାକ୍ତ ଯେ ମାତ୍ର 15 ମିନିଟରେ ମଣିଷର ମୃତ୍ୟୁ ହୋଇଯାଏ। ଏହି ବୁଢ଼ିଆଣୀର ନାଁ ହେଉଛି ଫନେଲ ୱେବ୍ ସ୍ପାଇଡର। ଅଷ୍ଟ୍ରେଲିଆରେ ଜଙ୍ଗଲରେ ନିଆଁ ଲାଗିବା ସମୟରେ ବୁଢ଼ିଆଣୀମାନେ ମାଟି ତଳେ ଲୁଚି ରହିଥିଲେ। କିନ୍ତୁ ଯେତେବେଳେ ମୂଷଳ ଧାରାରେ ବର୍ଷା ଓ ପରେ ବନ୍ୟା ହେଲା, ସେତେବେଳେ ବୁଢ଼ିଆଣୀ ସବୁ ମାଟି ଭିତରୁ ବାହାରି ସହର ମୁହାଁ ହେଲେ। ଅଷ୍ଟ୍ରେଲିଆ ସହରରେ ଫନେଲ ୱେବ୍ ସ୍ପାଇଡର ଜାଲ ବ୍ୟାପିବାରେ ଲାଗିଛି। ସେମାନଙ୍କ କାମୁଡ଼ାରେ ଆତଙ୍କ ସୃଷ୍ଟି ହୋଇଛି। ଏହି ବୁଢ଼ିଆଣୀ 40 ପ୍ରଜାତିର ଅଛନ୍ତି। ଏହା ଦୁନିଆର ସବୁଠାରୁ ଭୟଙ୍କର ଏବଂ ବିଷାକ୍ତ ବୁଢ଼ିଆଣୀ। କାମୁଡ଼ିବାର ମାତ୍ର 15 ମିନିଟ୍ ମଧ୍ୟରେ ମଣିଷ ମରିଯାଏ। ସିଡନୀ ଓ ନ୍ୟୁ ସାଉଥ୍ ୱେଲ୍ସରେ ଏହି ବୁଢ଼ିଆଣୀର ପ୍ରକୋପ ଅଧିକ ବଢ଼ିଛି। ଏହି ବିଷାକ୍ତ ବୁଢ଼ିଆଣୀର ବିଷରେ ଆଣ୍ଟିଭେନମ୍ ଔଷଧ ମଧ୍ୟ ତିଆରି କରାଯାଏ, ଠିକ୍ ସାପ ବିଷ ପରି। ଏହାର ଦଂଶନ ଏତେ କ୍ଷତିକାରକ ଯେ କାମୁଡ଼ିଥିବା ସ୍ଥାନରେ ଗଭୀର ଲାଲ ରଙ୍ଗର ଚିହ୍ନ ହୋଇଯାଏ। ଯେଉଁ ଲୋକକୁ ଏହି ବୁଢ଼ିଆଣୀ କାମୁଡ଼ି ଦିଏ, ତାଙ୍କ ମୁହଁରୁ ଲଗାତାର ଫେଣ ବାହାରେ, ଅସହ୍ୟ ଯନ୍ତ୍ରଣା ହୋଇଥାଏ, ମାଂସପେଶୀ ଟାଣି ହୋଇଯାଏ, ବାନ୍ତି ମଧ୍ୟ ହୋଇଥାଏ। ବ୍ଲଡ ପ୍ରେସର ବଢ଼ିଯିବା ସହ 15 ମିନିଟରେ ମଣିଷର ମୃତ୍ୟୁ ହୋଇଯାଏ। ତେଣୁ ଏହି ବିଷାକ୍ତ ବୁଢ଼ିଆଣୀଠାରୁ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। ବାହାରକୁ ଗଲାବେଳେ ଫୁଲ୍ ସୁ ଏବଂ ଗ୍ଲୋଭ୍ସ ପିନ୍ଧିବେ। ବୁଢ଼ିଆଣୀକୁ ଦେଖିଲେ ତା ଉପରେ ଗରମ ପାଣି ପକାଇ ତାକୁ ମାରିଦେବେ। ଯଦି କାହାକୁ ଏହା କାମୁଡ଼ିଥାଏ, ଠିକ୍ ସାପ କାମୁଡ଼ା ଭଳି ଉପଚାର କରିବେ। ପ୍ରଥମେ ତୁରନ୍ତ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯିବେ। ଯଦି ତାହା ସମ୍ଭବ ନହେଲା, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶାନ୍ତ ରହିବାକୁ କହିବେ। ତାଙ୍କର ଶ୍ୱାସକ୍ରିୟା ଓ ରକ୍ତଚାପ ଠିକ୍ ହେଉଛି ନା ନାହିଁ ତୀକ୍ଷ୍ଣ ଦୃଷ୍ଟି ଦେବେ। ବୁଢ଼ିଆଣୀ କାମୁଡ଼ିଥିବା ଜାଗାକୁ ଜୋରରେ ବ୍ୟାଣ୍ଡେଜ୍ କରିଦେବେ ବା ବାନ୍ଧିଦେବେ। ଯଦି ମୁଣ୍ଡ କିମ୍ବା ବେକ ଭଳି ସ୍ଥାନରେ କାମୁଡ଼ିଥାଏ ଏବଂ ବ୍ୟାଣ୍ଡେଜ୍ କରିବା ସମ୍ଭବ ନ ହୁଏ, ତେବେ ସେ ଜାଗାକୁ ଜୋରରେ ଚାପି ଧରନ୍ତୁ। ଅବଶ୍ୟ ଅଷ୍ଟ୍ରେଲିଆ ସରକାର ଏହି ବୁଢ଼ିଆଣୀକୁ ଧରିବା ପାଇଁ ବିଭିନ୍ନ ଟିମ୍ ଗଠନ କରିଛନ୍ତି। ହେଲେ ସବୁଗୁଡ଼ିକୁ ଧରିବା ସମ୍ଭବ ନଥିବାରୁ ଲୋକଙ୍କୁ ଖୁବ୍ ସତର୍କ ରହିବାକୁ କୁହାଯାଇଛି। Bureau report, K news Odisha.